ଆଜିଠୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଅଣସର ଦର୍ଶନ। ଶ୍ରୀଜୀଉମାନେ ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ 108 ଗରା ଜଳରେ ମହାସ୍ନାନ କଲା ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏବେ ଶ୍ରୀଜୀଉମାନେ ଅଣସର ଘରେ ଗୁପ୍ତ ସେବାରେ ଅଛନ୍ତି। ଏହି ସମୟରେ ଭକ୍ତ ରତ୍ନସିଂହାସନ ଉପରେ ତିନି ଠାକୁରଙ୍କ ଦର୍ଶନ ପାଇନଥାନ୍ତି। ଶ୍ରୀମନ୍ଦିର ରତ୍ନସିଂହାସନରେ ପୂଜା ପାଆନ୍ତି ପଟିଦିଅଁ। ତେଣୁ ଏହି ସମୟରେ ବ୍ରହ୍ମଗିରି ପାଲଟି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୀଠକୁ ଦର୍ଶନ ପାଇଁ ଛୁଟି ଆସିଥାନ୍ତି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ। ଭୋର 4ଟାରେ ଆଜି ଦ୍ୱାର ଫିଟା ନୀତି ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ତୁଳସୀ ଲାଗି ସହ ସମସ୍ତ ନୀତି ସରିଥିଲା ଏବଂ ଏହାପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇସାରିଛି।
ସ୍ନାନମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଜି ସକାଳୁ ଉଠିକି ପାହାନ୍ତାରୁ ସବୁ ଦର୍ଶନ କରିବା ପାଇଁ ଅଲାରନାଥଙ୍କୁ ଆସିଲି। ଆଉ ଏଇଟା ମୋର ପ୍ରଥମ ଥର। ବହୁତ ଦିନ ଚେଷ୍ଟା କରିଥିଲି ଆସିକି ଦର୍ଶନ କରି, ଦର୍ଶନ ଠିକରେ ପାଇନଥିଲି। ଆଜି ପ୍ରଥମ ଥର ବଢ଼ିଆରେ ଦର୍ଶନ କରିକି ଗଲି ସକାଳୁ।
ଦର୍ଶନ ଯେତେବେଳେ ଜଗନ୍ନାଥ ଅଣସର ଘରେ ରହନ୍ତି, ସେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କ ସହିତ ତାଙ୍କର ଜଗନ୍ନାଥଙ୍କର ବିରହରେ ଆସି ଏଠି ଯାଇକି ଅଲାରନାଥ ଦର୍ଶନ କରି ସେ ଜଗନ୍ନାଥ ଦର୍ଶନର ଆନନ୍ଦ ଅନୁଭବ କରନ୍ତି ଏବଂ ଏଠି କୀର୍ତ୍ତନ କରି ଭକ୍ତମାନଙ୍କ ସହିତ ଯେ ଯେତେବେଳେ ଭୂମିରେ ଲୁଟିଲେ, ସେ ଭୂମି ସେତେବେଳେ ତରଳିଗଲା ଆଉ ମହାପ୍ରଭୁଙ୍କର, ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପୁରା ଯାଇକି ତାଙ୍କର ଶରୀରର ପୁରା ଚିହ୍ନ ମଧ୍ୟ ଏଠି ରହିଛି, ଅଙ୍ଗ ଚିହ୍ନ ମଧ୍ୟ ରହିଛି। ତେଣୁ ସମସ୍ତେ ଭକ୍ତମାନେ ଏହି ସମୟରେ ଆସି ଅଲାରନାଥ ଦର୍ଶନ କରି ଜଗନ୍ନାଥଙ୍କର ସେଇ ଆନନ୍ଦକୁ ଅନୁଭବ କରନ୍ତି ସମସ୍ତେ।
ଦ୍ୟୁତିକୃଷ୍ଣ ପଇ ଆମ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ରହିଛନ୍ତି ଅଲାରନାଥଙ୍କ ପୀଠରେ। ଦ୍ୟୁତିକୃଷ୍ଣ, ନିହାତି ରୂପେ ଆପଣଙ୍କର ସୌଭାଗ୍ୟ ଯେ ଆଜି ପ୍ରଥମ ଦିନରେ ଆପଣ ପହଞ୍ଚି ସାରିଛନ୍ତି ଅଲାରନାଥଙ୍କ ପୀଠରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଭଳି କ'ଣ ଭକ୍ତମାନେ ଦର୍ଶନ କରୁଛନ୍ତି, କ'ଣ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେ ଦୃଷ୍ଟିରୁ ମୁଁ ବି ଭାଗ୍ୟବାନ, କାରଣ ଫନି ଯିବା ପରେ ଏଠିକାର ସ୍ଥିତି କ'ଣ ଅଛି ସେ ମଧ୍ୟ ଜାଣିବାର ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ନାହାନ୍ତି, ଏଇଠି ହିଁ ଦର୍ଶନ ଦେଉଛନ୍ତି ଏବଂ ରାଜ୍ୟ ରାଜ୍ୟ ବାହାରୁ ଯେତିକି ମାନେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତେ ଏଇଠି ଆସୁଛନ୍ତି। ଯେଉଁ ପୁରୁଣା ଲୋକ କଥା ଅଛି, ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଯେତେବେଳେ ସେ ଆସିଥିଲେ, ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ ଏବଂ ସେଇଠି ସେ ପ୍ରାଣ ବିକଳରେ କ'ଣ କରିଥିଲେ ନା ସମୁଦ୍ର କୂଳେ କୂଳେ ଆସିକି ଏଇଠି ପହଞ୍ଚିଥିଲେ ଅଲାରନାଥ ପୀଠରେ ଏବଂ ଏଇଠି ସେ ଦର୍ଶନ କରିଥିଲେ। ଏବଂ ଆଉ ଗୋଟେ ପ୍ରଥା ପରମ୍ପରା ଯେଉଁ କ୍ଷୀରି ପରମ୍ପରା ଅଛି, ଆମେ ତାପରେ କଥାବାର୍ତ୍ତା ହେବା। କିନ୍ତୁ ଆମେ ଟିକେ ମନ୍ଦିର ଚତୁଃପାର୍ଶ୍ୱ ଟିକେ ଦେଖାଇବା କି କିଭଳି ଭାବରେ ଏଠି ଯେଉଁ ବନ୍ଦୋବସ୍ତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଲମ୍ବା ଲାଇନ୍ରେ ଶ୍ରଦ୍ଧାଳୁମାନେ ଅଛନ୍ତି। ଏଇ ବେଢ଼ା ଭିତରେ ଟିକେ ମାନେ କର୍ଭ ହେଇଛି ଏବଂ ବାହାରେ ମଧ୍ୟ ପାଖାପାଖି 500-600 ମିଟର ଲମ୍ବା ଧାଡ଼ି ଅଛି। ସେ ଧାଡ଼ିରେ ଧୀରେ ଧୀରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ଥର ଥରକା କରିକି ଯେଉଁ ମୁଖ୍ୟ ଫାଟକ ଅଛି ସେ ମୁଖ୍ୟ ଫାଟକରୁ ତାଙ୍କ ଭିତରକୁ ଛଡ଼ାଯାଉଛି ଏବଂ ଏଣ୍ଟ୍ରି ଗେଟ୍ ଗୋଟିଏ ଅଛି ଏବଂ ବାହାରିବା ଗେଟ୍ ଆଉ ଗୋଟିଏ ଅଛି। ତ ଏଇଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି ଏବଂ ଆଜି ଯେହେତୁ ପ୍ରଥମ ଦିନ ଏବଂ 14 ଦିନ ଧରିକି ଏଇଠି ପୂଜା ପାଇବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ତାଙ୍କୁ ଏଇଠି ଦର୍ଶନ କରିବେ। ଯେଉଁ ଶ୍ରଦ୍ଧାଳୁ ପୁରା ପାଗଳ ପ୍ରିୟ ଜଗନ୍ନାଥଙ୍କୁ ସେମାନେ ଦର୍ଶନ ନ କଲେ ତାଙ୍କର ମନ ଭଲ ଲାଗେନି, ସେଇ ଶ୍ରଦ୍ଧାଳୁମାନେ ଏଇଠିକି ନିଶ୍ଚିନ୍ତ ଭାବରେ ଧାଇଁ ଆସନ୍ତି ଏବଂ ସମସ୍ତଙ୍କ ମୁହଁରେ ଦେଖିପାରୁଥିବେ ଭକ୍ତିଭାବ ଯେ କିଭଳି ଭାବରେ ସେମାନେ ଆଜି ଠାକୁରଙ୍କୁ ଏଇଠି ଦର୍ଶନ କରିବେ ଏବଂ ଏଇ ପ୍ରକ୍ରିୟା ଚାଲି ରହିଛି। ଏବଂ ବର୍ତ୍ତମାନ ଠାକୁରଙ୍କର ଯେଉଁ ବେଶ ଅଛି ସେ ବେଶ ଦର୍ଶନ ଚାଲିଛି ଏବଂ ତାପରେ ଯେଉଁ ରୀତିନୀତି ଅଛି ସେ ରୀତିନୀତି ମଧ୍ୟ ଧୀରେ ଧୀରେ ଆଗେଇବ। ଆପଣ ଦେଖିପାରୁଥିବେ କି ମନ୍ଦିରର ମୁଖ୍ୟ ଫାଟକ ଅଛି, ଯେଉଁ ସେ ଫାଟକ ଦେଇକି ଶ୍ରଦ୍ଧାଳୁମାନେ ଯାଉଛନ୍ତି। ପୁଲିସର ବ୍ୟାରିକେଡ୍ ମଧ୍ୟ ପୁରା ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗୋଟିଏ ପଟେ ଏଣ୍ଟ୍ରି ଦର୍ଶନ କରିକି ଆଉ ଗୋଟେ ପଟେ ବାହାରୁଛନ୍ତି। ଆମ ସହିତ ଜଣେ ବିଶେଷଜ୍ଞ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବା, ଆଜି ଦିନଟି ପୁରା ପବିତ୍ର ଦିନ, ଯେଉଁ ଶ୍ରଦ୍ଧାଳୁ ଆସନ୍ତି ସେମାନେ ପୁରା ମନ୍ତ୍ରମୁଗ୍ଧ ହୁଅନ୍ତି।
ଆଜି ପବିତ୍ର ଅନବସର ଉତ୍ସବର ପ୍ରଥମ ଦିନ। ଏହା ଦୀର୍ଘ 14 ଦିନ ଧରି ଅଲାରନାଥ ମନ୍ଦିରରେ ଚାଲିବ। ତେଣୁ ନୀତିକ୍ରାନ୍ତି ହିସାବରେ ଆମର ଚୂଡ଼ାନ୍ତ ଯେଉଁ ନୀତି ନିର୍ଘଣ୍ଟ ହେଇଛି, ସେହି ଅନୁସାରେ ଆଜି ଭୋର 4ଟାରେ ମନ୍ଦିର ଖୋଲା ହେଇଛି। ମଙ୍ଗଳ ଆରତୀ, ତଡ଼ପ ଲାଗି, ଅବକାଶ, ସ୍ନାନ ଅବକାଶ, ବେଶ, ସମସ୍ତ କାର୍ଯ୍ୟ ଏଭଳିକି ବଲ୍ଲଭ ଧୂପ ସକାଳ 6ଟା ମଧ୍ୟରେ ଶେଷ ହେଇଛି। ସକାଳ 6ଟା ଠାରୁ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଜାରି ରହିଛି। ଏହି ଦର୍ଶନ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। 12ଟାରେ ଠାକୁରଙ୍କର ସକାଳ ଧୂପ ପାଇଁ ପାଣି ପଡ଼ିବ। ଦ୍ୱାର ବନ୍ଧ ହେଇ ପାଣି ପଡ଼ିଲା ପରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ଯେ ଅନ୍ନ, ଡାଲି, ତରକାରୀ, ଖେଚଡ଼ି।
କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥ ଅଲାରନାଥଙ୍କୁ କାହିଁକି 14 ଦିନ ପାଇଁ ଦାୟିତ୍ୱ ଦେଲେ?
ଆଜ୍ଞା, ଇଏ ହେଉଛି 500ରୁ 500 ବର୍ଷର ଉର୍ଦ୍ଧ୍ୱ ପରମ୍ପରା। ଆପଣ ଦେଖିବେ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ଯେ କବିରାଜ କୃଷ୍ଣଚନ୍ଦ୍ର ଗୋସ୍ୱାମୀଙ୍କ ପ୍ରଣୀତ, ସେଥିରେ ଲିପିବଦ୍ଧ ରହିଅଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ସନ୍ନ୍ୟାସ ଧର୍ମ ଗ୍ରହଣ କରି ଯେତେବେଳେ ଜଗନ୍ନାଥ କ୍ଷେତ୍ରରେ ଅବସ୍ଥାନ କଲେ ଦୀର୍ଘ 18 ବର୍ଷ କାଳ, ସେହି ସମୟରେ ସେ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ମଙ୍ଗଳ ଆରତୀ ଦର୍ଶନ କରନ୍ତି। ତେଣୁ ଏଇ ଯେଉଁ 108 ଜଳରେ ଲାଗିହେଲେ ଠାକୁର ଜ୍ୱରରେ ପୀଡ଼ିତ ହେଲେ, ସେଇଦିନ ଯାଇକି ଦେଖିଲେ ଚୈତନ୍ୟ ମହାପ୍ରଭୁ ଦେଖିଛନ୍ତି ଯେ ରତ୍ନ ସିଂହାସନ ଖାଲି ଜଗନ୍ନାଥ ନାହାନ୍ତି। ସେ ସବୁଦିନ ଦର୍ଶନ କରୁଥିଲେ।
ଚୈତନ୍ୟ ଉଦ୍ଭାବନ କରିଛନ୍ତି ଏଇଠି, ଠାକୁରଙ୍କୁ ସେ ଆଣିଛନ୍ତି ଏଇଠି।
ଆଜ୍ଞା, ସେ ଚୈତନ୍ୟ ମହାପ୍ରଭୁ ଏଇଠି ଆସିକି ଅଲାରନାଥଙ୍କୁ ଦର୍ଶନ କରିଛନ୍ତି। ସେଠି ଦାରୁ ରୂପୀ ଭଗବାନଙ୍କୁ ଦର୍ଶନ ପାଇପାରିଲେ ନାହିଁ। ତାଙ୍କୁ ଶୂନ୍ୟବାଣୀ ହେଇଛି ଯେ ମୁଁ ଅଲାରନାଥ କ୍ଷେତ୍ରରେ ଚତୁର୍ଭୁଜ ନାରାୟଣ ଶିଳାବ୍ରହ୍ମ ରୂପରେ ବିଦ୍ୟମାନ ଅଛି, ତମେ ସେଇଠି ମୋତେ ଦର୍ଶନ କରିବ। ତେଣୁ ଚୈତନ୍ୟ ମହାପ୍ରଭୁ ଚାଲି ଆସିଥିଲେ। ଏଇ ଠାକୁରଙ୍କୁ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ସେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରିବା ସମୟରେ ଗୋଟିଏ ପଥର ଉପରେ, ସେ ପଥର ମଧ୍ୟ ତାଙ୍କର ସମସ୍ତ ଚିହ୍ନ, ଶରୀରର ସମସ୍ତ ଚିହ୍ନ ତରଳି। ଆଜ୍ଞା। ତେଣୁ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭକ୍ତ। ତେଣୁ ସିଏ ଭକ୍ତକୁ ଦର୍ଶନ ଦେବା ପାଇଁ ଏଇ ଶ୍ରୀକ୍ଷେତ୍ର ଛାଡ଼ି ଅଲାରନାଥ ବ୍ରହ୍ମଗିରିରେ ବିଦ୍ୟମାନ ଅଛନ୍ତି ଶିଳାବ୍ରହ୍ମ ରୂପରେ। ତେଣୁ ଅଗଣିତ ଦର୍ଶକ, ଭକ୍ତ, ଦର୍ଶନାର୍ଥୀ ସମସ୍ତେ ଆଜି ଶ୍ରୀକ୍ଷେତ୍ର ଛାଡ଼ି ଆଜି ଅଲାରନାଥ ପୀଠକୁ ଚାଲି ଆସୁଛନ୍ତି କେବଳ ସେଇ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତି ଆଶାରେ।
ନିଶ୍ଚିନ୍ତ, କାରଣ ଭକ୍ତର ଡୋରିରେ ସବୁବେଳେ ଜଗନ୍ନାଥ ବନ୍ଧା। କାରଣ ସେ ଏତେ ଭାବ ବିହ୍ୱଳ ଏବଂ ଭକ୍ତକୁ ସେ ପୁରା ଅପେକ୍ଷା କରାନ୍ତି ନାହିଁ କେବେ ବି। ଯଦି ତାଙ୍କୁ ଶ୍ରଦ୍ଧାରେ କିଏ ଡାକି ପାରିଲା, ସେ ନିଶ୍ଚିନ୍ତ ଭାବେ ଆସନ୍ତି। ଇଏ ହେଉଛି ପୁରା ଲମ୍ବା ଲାଇନ୍, ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରଭୁ ଶ୍ରୀ ଚୈତନ୍ୟ ଯେମିତି ପୁରା ପାଗଳ ପ୍ରିୟ ଥିଲେ। ଯେତେବେଳେ ରଥଯାତ୍ରା ଚାଲିଥାଏ, ରଥ ଚାରିପଟେ ବୁଲି ବୁଲିକା ସେ ସଂକୀର୍ତ୍ତନ କରିଥାନ୍ତି ଏବଂ ଖୁସିରେ ସେ ପୁରା ବଡ଼ଦାଣ୍ଡରେ ଲୁଟି ଯାଆନ୍ତି। ଆଜି ସେଇ ପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ସେଠି ସେ ପାଇନଥିଲେ ଠାକୁରଙ୍କୁ, ସେ ସିଧା ଏଇଠି ପାଗଳ ପ୍ରିୟ ହେଇକି ଆସିଥିଲେ ଏବଂ ଠାକୁରଙ୍କୁ ଏଇଠି ପାଇବା ପରେ ସେ ମଧ୍ୟ କୃତ୍ୟକୃତ୍ୟ ହେଇଯାଇଥିଲେ ଯେ ପ୍ରଭୁ ଏଇଠି ହିଁ ଅଛନ୍ତି। ସେଇଥିପାଇଁ ଏଠି ଯେତିକି ଶ୍ରଦ୍ଧାଳୁ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଠିକି ଆସିକି ଦେଖିଲା ମାନେ ପ୍ରାୟ ସେଇ ଯେଉଁ ଅନୁଭୂତି ସେମାନେ ମଧ୍ୟ ମାନେ ନିଜ ଭିତରେ ସେମାନେ ଆଣିପାରନ୍ତି। କ'ଣ ରହିଛି ଏଠି ବିଶେଷତ୍ୱ? କୋଉଠୁ ଆସିଛନ୍ତି ଆପଣମାନେ?
ଅଙ୍କଲ, ଆସିଛୁ ଢେଙ୍କାନାଳରୁ ଆସିଛୁ। ବହୁତ ଖୁସି ଲାଗୁଛି ଆସିକି, ମାନେ ବହୁତ ଇଚ୍ଛା ଥିଲା ଆସିବାର, ଆସିଛୁ ଆଉ।
କ'ଣ ପାଇଁ ଠାକୁର କେମିତି ଜାଣିଛ ଅଲାରନାଥଙ୍କ ବିଷୟରେ?
ଅଲାରନାଥ ଶୁଣିଛୁ ତ ବହୁତ ହିଁ ଭଲ। ତ ରଥରେ ଯେତେବେଳେ ମାନେ ଏଇଠୁ ଠାକୁର ରଥକୁ ଯାଆନ୍ତି, ତାପରେ ୟା ପୂର୍ବରୁ ହେଉଛି ଆସିଛନ୍ତି, ଏବେ ରଥରୁ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ଆର ବର୍ଷ ଆସିବାର ଥିଲା କିନ୍ତୁ ଆସିପାରିନଥିଲୁ, ଏ ବର୍ଷ ଡୋରି ଲାଗିଲା ଠାକୁରଙ୍କର, ଆସିଲୁ ଆଉ।
ଯାହା ହଉ, ସାମାନ୍ୟ ଜ୍ଞାନ ହେଲେ ବି ଟିକେ ଅଛି। ମ୍ୟାଡ଼ାମ, କ'ଣ କହିବେ? ଆଜି ଦିନ ପ୍ରକୃତରେ ଜଗନ୍ନାଥ ପୁରା ଚତୁର୍ଦ୍ଧା ମୂର୍ତ୍ତି ଏଇଠି ହିଁ ଅଛନ୍ତି, ଆପଣଙ୍କୁ ଲାଗୁଛି ପରିବେଶ କେମିତି ଲାଗୁଛି?
ପରିବେଶ ବହୁତ ଭଲ ଲାଗୁଛି। ଜଗନ୍ନାଥ ସେଠି ପୂଜା ବନ୍ଦ ହେବା ପରେ ଏଠି ପୂଜା ପାଆନ୍ତି। ଏଠି ଅଲାରନାଥ ଧାମ, ଏଠି ଠାକୁର କ୍ଷୀରି ଖାଆନ୍ତି, ତାଙ୍କର ପ୍ରସିଦ୍ଧ କ୍ଷୀରି ଖାଇବା ପାଇଁ ଏଠି ଇଏ। ଆଉ
କାହିଁକି କ୍ଷୀରି ମାନେ ଭୋଗ ପ୍ରସିଦ୍ଧ?
ସେଇଟା ମୁଁ ତ ସେ ପ୍ରଥମରୁ ତାଙ୍କର ଅଛି, ସେଇଟା କ'ଣ ଅଛି, କ୍ଷୀରି ଖାଇକିରି ବି ହାତ ଠାକୁରଙ୍କ ହାତ ପୋଡ଼ି ଯାଇଛି, ସେଇ ଇଏ ବି ଅଛନ୍ତି। ଆଉ ସେଇଥିପାଇଁ ଏଠି ଗହଳି ଲାଗି ରହେ, 15 ଦିନ ତ ଗହଳି ଲାଗି ରହେ।
ଠିକ୍ ଅଛି, ନିଶ୍ଚିନ୍ତ ଭାବେ। କ'ଣ କହିବେ ଠାକୁରଙ୍କର ଯେଉଁ ଏଠି ବର୍ତ୍ତମାନ ମାନେ ସେ ପୂଜା ପାଉଛନ୍ତି ଏବଂ ସେଠି ପଟିଦିଅଁ ହିସାବରେ ଦର୍ଶନ ଦେଉଛନ୍ତି, ଏ ଦିନ ଗୁଡ଼ା ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ବହୁତ ଖୁସି ଲାଗେ।
ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅନବସର ନୀତିର ପ୍ରଥମ ଦିନ। ବହୁତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ପ୍ରତିମା ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଏହି ପବିତ୍ର ପୀଠ ବ୍ରହ୍ମଗିରିରେ। ଆମେ ଏବେ ଦର୍ଶନ ସାରି ଫେରିଲୁ। ତ ଏ ସେଇ କାଳିଆ ସାଆନ୍ତଙ୍କର ଲୀଳା, କାହିଁକିନା ଶ୍ରୀକ୍ଷେତ୍ରରେ 12 ମାସରେ 13 ଜାତ, ମହାପ୍ରଭୁଙ୍କର 12 ବେଶ ଅନୁଷ୍ଠିତ ହୋଇଥାଏ। ପରନ୍ତୁ ତାରି ଭିତରେ ଏମିତି ଏକ ସମୟ ଆସେ ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଦର୍ଶନ ଦିଅନ୍ତି ନାହିଁ। ସେ ହେଉଛି ବର୍ତ୍ତମାନର ସମୟ, ଏ ଅନବସର ନୀତି, ଯେଉଁଥିରେ ବିଶେଷ କରି ବ୍ରହ୍ମଗିରିର ଗୁରୁତ୍ୱ ଅତ୍ୟନ୍ତ ଥାଏ। କାହିଁକି ନା ଶ୍ରୀକ୍ଷେତ୍ରର କିମ୍ବଦନ୍ତୀ କହେ କି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଅନେକ ସାଧୁସନ୍ଥ ଅଛନ୍ତି, ହେଲେ ମହାପ୍ରଭୁ ଆଖ୍ୟା କେହି ପାଇନାହାନ୍ତି, କେବଳ ଶ୍ରୀ ଚୈତନ୍ୟ ହିଁ ପାଇଥିଲେ। ତ ଯେତେବେଳେ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ ଅନବସର ନୀତି ଅନୁଷ୍ଠିତ ହେଉଥାଏ, ଠିକ୍ ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଦେଉଳକୁ। ଆଉ ଦର୍ଶନ ନ ପାଇ ଅତ୍ୟନ୍ତ ନିରାଶ ହୋଇ ଫେରିଥିଲେ। କାହିଁକିନା ଆପଣମାନେ ଜାଣିଥିବେ, ଅନବସର ସମୟରେ ଆମ ଲୀଳାମୟ କାଳିଆ ସାଆନ୍ତଙ୍କୁ ଜ୍ୱର ହୋଇଥାଏ। ଆଉ ଶ୍ରୀ ଚୈତନ୍ୟ ଦର୍ଶନ ନ ପାଇ ନିରାଶ ହୋଇ ସମୁଦ୍ରକୁ ଧାସ ଦେବା ପାଇଁ ଯାଉଥିଲେ, କାହିଁକିନା ତାଙ୍କ ଭକ୍ତି ଥିଲା ଅଲଗ। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କର ସେଇଠି ଏକ ଶୂନ୍ୟବାଣୀ ହୋଇଥିଲା କି ଏଇ ପବିତ୍ର ପୀଠ ବ୍ରହ୍ମଗିରିକି ଆସିବା ପାଇଁ। ଆଉ ତତକ୍ଷଣାତ ଶ୍ରୀ ଚୈତନ୍ୟ ବ୍ରହ୍ମଗିରି।
ଆସନ୍ତେ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ସେ ଅପୂର୍ବ କମନୀୟ କାନ୍ତି, ଚତୁର୍ହସ୍ତରେ ବିଭୂଷିତ, ଶଙ୍ଖ ଚକ୍ର ଗଦା ପଦ୍ମରେ ଆଭୂଷଣ ହୋଇ ନଟବର ବେଶରେ ଦର୍ଶନ ଦେଉଛନ୍ତି ଅଲାରନାଥ ମହାପ୍ରଭୁ ଆମ କାଳିଆ ସାଆନ୍ତ। ଆଉ ଦର୍ଶନ କରି ଭାବରେ ଏଭଳି ବିମୋହିତ ହୋଇଯାଇଥିଲେ ଶ୍ରୀ ଚୈତନ୍ୟ, ତତକ୍ଷଣାତ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରିଥିଲେ। ଆଉ ଯେଉଁ ପଥର ଉପରେ ଦଣ୍ଡ ପ୍ରଣାମ କରିଥିଲେ।